ଟେଣ୍ଡର ସରିଛି, ହୋଇପାରୁନି ନୂତନ ପୋଲ କାମ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୁଚୁଳାଡିହା ପଞ୍ଚାୟତର ଖୁଣ୍ଟପାଳ ଗ୍ରାମର ଏ ହେଉଛି ଗୋଡ଼ା ପୋଲ। ଆଜକୁ 2 ବର୍ଷ ହେବ ଏହି ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ନୂତନ ପୋଲ ପାଇଁ ଦାବି ହୋଇ ଆସୁଛି। ବିଶେଷ କରି ଉଦଳା ବ୍ଲକ ଓ ଜିବିନଗର ବ୍ଲକର ବିଭିନ୍ନ ଗ୍ରାମର ଲୋକମାନେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ପୋଲଟି ଦୁର୍ବଳ ଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟିଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗଡ଼ା ପୋଲ କିସ କହିମି ସାର୍, ଦେଖନ୍ତୁ ସେ ପୋଲ ଏଗା କେତେ ଦିନ ହେଇଗଲାଣି, ସେ ଭାଙ୍ଗି ଯାଇଛି, ମଝିରେ ଭାଙ୍ଗି ଯାଇଥିଲା। ସେ ଡୁରଜର ଆସିକି ଟିକେ ସମାନ କରିକି ଘାଇ କରିଦେଲା। ତାପରେ ଆମେ ଯିବା ଆସିବା ପାଇଁ ବଡ଼ ଅସୁବିଧା ହେଉଛୁ। ତା ଭିତରେ ସେଠି କେହି ଯଦି ଯାଏ ଅଜାଣତର ଚାଲିଯିବ, ସେ ପଡ଼ିଯିବ, ଯଦି ମରିଯିବ। ତେଣୁ ସରକାର, ଗୋଟେ ମଣିଷ ବି ମଧ୍ୟ ମରିଗଲାଣି, କିନ୍ତୁ ତାକୁ ସରକାର ଟିକେ ନଜରକୁ ନେଇକି ଶୀଘ୍ର ଟିକେ ସେଟାକୁ କାମଟା କରିଦେଲେ ଗାଁ ଲୋକ ସବୁ ବହୁତ ଉପକାର ହେବେ ଏବଂ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଇବେ। ସରକାର ଆମର ଏଟା କରିଦେଲେ ଆମ ଗାଁର ଲୋକ ବହୁତ ଉପକାର ହେବେ ଆଉ ସେଟାର ଶୀଘ୍ର କାମଟା ହେଇଯିବା ନିହାତି ଦରକାର। ଏଇଟା ହେଇଗଲାଣି 2 ବର୍ଷ ଭାଙ୍ଗିଗଲାଣି, କିନ୍ତୁ ମରାମତି କରିକି ଟିକେ ସରପଞ୍ଚକୁ କହିକି ଟିକେ ଗୁଡ଼ି ମୁଡ଼ି ପକେଇଦେଲା, ଟିକେ ବାଇକ୍ ଯିବା ଆସିବା କରୁଛୁ, ସାଇକେଲ ଯିବା ଆସିବା କରୁଛୁ, ମାନୁନାହାନ୍ତି। ରାତିରେ ମଧ୍ୟ କେହି ଗାଡ଼ି ଯାଇ ଯାଇ ହିସକା ହେଇଛନ୍ତି, ଚାଲି ଯାଉଛନ୍ତି। କେତେବେଳେ ପଡ଼ିଯିବେ, ମରିଯିବେ, ତାହା କିଛି କହି ହେଉନି।
ବହୁତ ଯେ ଯିବା ଆସିବା କରୁଛେ, ବହୁତ ଭୟ ରହୁଛୁ, ତଥାପି ଯିବା ଆସିବା କରୁଛେ। ଏଇଟା ହେଲା ଉଦଳା ବ୍ଲକ ଜିବି ନଗର। ଅସୁବିଧା ନା ପାଣି ପଳେଇ ଆସୁଛୁ ଆଉ ଯାଇତେ ବାଟ ନାହିଁ, ଉପରେ ଯାଉଛୁ ଆଉ ଯିବା ଆସିବା ବନ୍ଦ ହେଉଛୁ। କଲେଜ ଯିବା ଆସିବା ବନ୍ଦ ହେଉଛୁ। ଆଉ ଯେଉଁ ହସ୍ପିଟାଲ ଏପଟେ ଅଛି ଗୋଟେ ହସ୍ପିଟାଲ ବି ବନ୍ଦ ହେଉଛି ଯିବା ଆସିବା। ମୁଁ କହୁଛେ ଯଥାଶୀଘ୍ର ହେଲା ପୋଲଟା ଆରମ୍ଭ କରନ୍ତୁ।
ତେବେ ପୂର୍ତ୍ତ ବିଭାଗ ପକ୍ଷରୁ 2024 ମସିହାରେ ନୂତନ ପୋଲ ପାଇଁ ଟେଣ୍ଡର ହୋଇଥିଲା। ଅଦ୍ୟାବଧି ପୋଲ କାମ ଆରମ୍ଭ ହୋଇନଥିବା ବେଳେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୋଲର ଦୁଇ ପାର୍ଶ୍ୱରେ ଭାରୀ ଯାନ ନିଷେଧ ଥିବା ବେଳେ ଏବେ ବି ଦୁର୍ବଳ ପୋଲ ଉପରେ ବିପଦକୁ ଡାକି ଭାରୀ ଯାନ ଯାତାୟାତ କରୁଛି। ତେବେ ପ୍ରଶାସନ ନୂତନ ପୋଲ କେବେ ନିର୍ମାଣ କରୁଛି ଓ ଲୋକଙ୍କର ସମସ୍ୟା କେବେ ଦୂର ହେଉଛି, ତାହାକୁ କେବଳ ଅପେକ୍ଷା। ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।